ଆମେ ଆଜି ପରିମିତି ଅଷ୍ଟମ ଶ୍ରେଣୀ ପରିମିତିର ରମ୍ବସର ଅନୁଶୀଳନୀ 5F 1 number, 2 number, 3 number ଆମେ କରିସାରିଥିଲେ ପୂର୍ବ କ୍ଲାସରେ। ଆଜି 4 ନମ୍ବର କରିବା। 4 ନମ୍ବର ହେଲା, ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ ଏବଂ ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ x metre, ଅନ୍ୟଟି 3 ଗୁଣ କହିଛି, ହେଲା 3x metre. ହେଲା, ରମ୍ବସର କ୍ଷେତ୍ରଫଳ ହେଉଛି ହାଫ D1 into D2, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ ହେଲା, ବା ହାଫ D1 ହେଲା x into 3x ହେଲା। କେତେ ହେଇଗଲା? 3x square by 2 ହେଲା, 3x square by 2 ଏତିକି ବର୍ଗ ମିଟର। ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଦେଇଛି 1944 ବର୍ଗ ମିଟର। ପ୍ରଶ୍ନାନୁସାରେ 3x square by 2 is equal to ହେଉଛି 1944। 3x square by 2 is equal to 1944 ହେଲେ 3x square ରଖିବା, 2 ସେକଣ୍ଡ ନେଇ ଗୁଣି ଦେବା 1944ରେ, ହେଲା 2 ଚଉ 8, 2 ଚଉ 8, 2 ନୂଆ 18, 2 ନୂଆ 18ରୁ 8 ହେଲା 1, 2 2 1 3, 3888 ହେଲା। 3x square ହେଲା ଏତିକି। ବର୍ତ୍ତମାନ ଆମେ ବାହାର କରିବା ଏକ୍ସ ସ୍କୋୟାର। 3888 ବାଇ 3 ହରିଦେବା ହେଲା, 3 କେ 3, 3 ଦୁନି ହେଲା 6, ଆଉ ହେଲା 2 28, 3 ନୂଆ 27, 1 18, 3 16 18 ହେଲା 1296। ତାହେଲେ x is equal to 1296ର route କେତେ ହେଲା? 36। X ହେଲା ଆମର 36। କହିଛି ଦୁଇଟି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ କର୍ଣ୍ଣ ଆମର x କହିଛି, ହେଲେ ଗୋଟିଏ କର୍ଣ୍ଣ 36, ଅତଏବ ଗୋଟିଏ କର୍ଣ୍ଣ ହେଲା x 36 metre, ଅନ୍ୟଟି ହେଲା 3x, 3 ଗୁଣନ 36, 318, 9 10 108 ମିଟର ହେଲା। ହେଲା ଉତ୍ତର। 5 ନମ୍ବର, ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେମି ଓ ଏହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଦେଖ ରମ୍ବସ ଚିତ୍ର କରିବା ଏଠି। ଏଇଟା ହେଲା A B C D rhombus. ତାର ଏଇ ଗୋଟିଏ କୋଣ ହେଉଛି 60 ଡିଗ୍ରୀ। ଏସି କର୍ଣ୍ଣ ଟାଣି ଦିଅ, ଆଉ ଏସି ହେଉଛି ତମର କ୍ଷୁଦ୍ରତର କର୍ଣ୍ଣ। ଦେଖ, ଆର ଏ ବିଟା ହେଉଛି ବି ସି ସାଙ୍ଗରେ ସମାନ, AB is equal to ହେଉଛି BC, କାରଣ ରମ୍ବସର ବାହୁ ଦୈର୍ଘ୍ୟ ସମାନ। ଏ ବିଟା BC ସାଙ୍ଗରେ ସମାନ ହେଲେ ଏ କୋଣ ସି କୋଣ ସାଙ୍ଗରେ ହେବ ସମାନ, ଏ କୋଣଟା ହେବ ସି କୋଣ ସାଙ୍ଗରେ ସମାନ ହେଲା। ତାହେଲେ ଏ କୋଣ ସି କୋଣ ସମାନ ହେଇଗଲା। ଆମେ ଜାଣିଛେ ABC ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ MA କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣର ପରିମାଣ ହେଉଛି 180 ଡିଗ୍ରୀ। ଏଠି ଆମେ ଏ କୋଣ ରଖିବା, ବି ଜାଗା ଲେଖିବା 60 ଡିଗ୍ରୀ, ସି ଜାଗା ଲେଖିବା ଏ କୋଣ, କାରଣ ଏଟା ସି ସାଙ୍ଗରେ ସମାନ ହେଲା 180 ଡିଗ୍ରୀ। ଏଠି ଏ କୋଣ ଏ କୋଣ ମିଶିକି ହେଲା 2MA କୋଣ, 180 ମାଇନସ୍ 60 ହେଲା 120 ଡିଗ୍ରୀ। ଏକରେ 60ଟା ଏକରେ ନେଇ ମାଇନସ୍ 60 କଲି। ତାହେଲେ ଏ କୋଣର ପରିମାଣ 120/2 ସମାନ 60 ଡିଗ୍ରୀ। ତାହେଲେ ଏ ଯଦି 60 ହେଲା, ସି ମଧ୍ୟ ହେଉଛି 60 ଡିଗ୍ରୀ ହେଲା। ଆମର ଏ 60, ବି 60, ସି କୋଣ ହେଉଛି 60। ଅତଏବ ତିନିଟା କୋଣ ସମାନ ହେଇଗଲେ ABC ତ୍ରିଭୁଜ ହେଲା ଗୋଟିଏ ସମବାହୁ ତ୍ରିଭୁଜ। ABC ହେଲା ସମବାହୁ ତ୍ରିଭୁଜ। ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜ। ଏଠି ରମ୍ବସର କ୍ଷେତ୍ରଫଳ ଦେଇଛି। ଏଠି ଦେଖନ୍ତୁ, କର୍ଣ୍ଣଟା ହେଉଛି ରମ୍ବସର ବାହୁର ଦୈର୍ଘ୍ୟ ସହିତ ସମାନ। ମନେକର ବାହୁ ହେଲା ଏ, ତମର AB is equal to BC is equal to AC is equal ହେଲା ଏ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 A square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 A square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 A square ଏବଂ ABCD rhombus କ୍ଷେତ୍ରଫଳ ହେଉଛି 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ABCD ରମ୍ବସର କ୍ଷେତ୍ରଫଳ 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ, 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା, ବା 2 into √3/4 A square ହେଲା, √3/4 A square। ଏଠି ଦୁଇଟା କାଟିଦିଅ, ଏଠି ଦୁଇ ରହିବ, ହେଲା √3/2 A square ବର୍ଗ ମିଟର ହେଲା। ପ୍ରଶ୍ନାନୁସାରେ √3/2 A square is equal to 648 √3, 648 √3। ଏଟା ଦେଇଛି ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଏଟାକୁ ସେଣ୍ଟିମିଟର କରିଦେବ ହେଲା। √3/4 A square ହେଲେ ଏଠି ଦେଖ, ଏ ସ୍କୋୟାର is equal ହେଲା 648 √3 ଇଣ୍ଟୁ ଏ ଯେଉଁ √3/2 ଏକରକୁ ଆସିଲେ ଏଟା ହେଇଯିବ 2/√3। ଏଠି √3 √3 କଟିଗଲା, ହେଲା ଦୁଇ ଅଷ୍ଟା 16, ଛଅ ହେଲା ଏକ, ଦୁଇ ଛଅ ଆଠ, ଏକ ନଅ, 212 ହେଲା, 1296 ହେଲା ଏ ସ୍କୋୟାର ହେଲା। ଅତଏବ ଏ is equal to 1296ର route ହେଲା 36 ସେଣ୍ଟିମିଟର ହେଲା ଏଠି ହେଲା। ତ ଗୋଟେ ବାହୁ 36 ହେଇଗଲା ମାନେ କର୍ଣ୍ଣ ମଧ୍ୟ ହେଲା 36 ହେଲା। ତ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ ପ୍ରଶ୍ନ ଅଛି। ଅତଏବ ରମ୍ବସର କ୍ଷୁଦ୍ରତର କର୍ଣ୍ଣର ଦୈର୍ଘ୍ୟ 36 ସେଣ୍ଟିମିଟର।
ପଜ୍ କରେ।
ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ରମ୍ବସର ପରିସୀମା 48 ସେମି ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ସେ କହିଛି ରମ୍ବସ ଗୋଟେ କର୍ଣ୍ଣ ଦୈର୍ଘ୍ୟ ବାହୁ ଦୈର୍ଘ୍ୟ ସହିତ ସମାନ ଅଛି ଏବଂ ପରିସୀମା ଦେଇଛି। ରମ୍ବସର ପରିସୀମା 48 ସେଣ୍ଟିମିଟର ହେଲା। ତାହେଲେ ବାହୁ ହେଲା କେତେ ନା ପରିସୀମା ବାଇ 4, 12 ସେଣ୍ଟିମିଟର ହେଲା ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ ହେଲା। ରମ୍ବସର ଗୋଟେ ବାହୁ ହେଲା 12 ସେଣ୍ଟିମିଟର, ଗୋଟିଏ କର୍ଣ୍ଣ ମନେକର D1 ହେଲା 12 ସେଣ୍ଟିମିଟର ହେଲା। ଗୋଟେ ବାହୁ ହେଲା 12 ସେଣ୍ଟିମିଟର, ଗୋଟେ କର୍ଣ୍ଣ ମଧ୍ୟ ହେଲା D1 12 centimetre. ଆମେ ଏଠି ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମର ସୂତ୍ର ହେଉଛି ବାହୁ D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର ର ରୁଟ୍। ଏଠି ବାହୁ ହେଲା ତମର 12 is equal to D1 by 2, D1 ମଧ୍ୟ ହେଉଛି 12, ଏଠି 12 ବାଇ 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର ର ରୁଟ୍। ଆମେ ଏଇ ଯେଉଁ ରୁଟ୍ଟା ଅଛି ଉଠେଇଦେବା। ଦେଖ, ଏଇ ରୁଟ୍ଟା ଉଠେଇଦେଲେ ଏଠି 12 ସ୍କୋୟାର ହେଇଯିବ। ହେଲା, 12 ସ୍କୋୟାର ହେଲା 144, ଏକର ହେଲା 12 ବାଇ 2 6, 6ର ସ୍କୋୟାର ହେଲା 36, ପ୍ଲସ୍ ଏଠି ହେଲା D2 by 2 ର ସ୍କୋୟାର, D2 by 2 ର ସ୍କୋୟାର ରହିଲା। ଏଠି 144ରୁ ଆମେ 36 ମାଇନସ୍ କରିଦେବା, ଏଠି D2 by 2 ର ସ୍କୋୟାର ରହିଲା। 144 36 ଫେଡ଼ି ଦିଅ, 14 6 ହେଲା 8, ଏଟା ହେଲା 3 3 ହେଲା 0, 108 ହେଲା। 108 is equal to D2 ର ସ୍କୋୟାର ବାଇ 4 ହେଇଯିବ। ହେଲା, D2 square by 4, ଏ ଚାରିଟା ଗୁଣି ଦିଅ ଆଣିକି, ଚାରି ଦଶଟା 32, ଚାରି କେ ଚାରି, 432, 432 is equal to D2 ର ସ୍କୋୟାର। ତାହେଲେ D2 ହେଲା 432ର ରୁଟ୍, 432ର ରୁଟ୍। ହେଲା, କ'ଣ ଉତ୍ତର? ଉତ୍ତର ବାହାରିନି। ହେଲା, କର D2 ହେଲା 432 ରୁଟ୍ ହେଲା 12 √3 ସେଣ୍ଟିମିଟର ହେଇଗଲା। ଗୋଟେ କର୍ଣ୍ଣ ଆମେ ପାଇଲେ କେତେ? 12 √3। ଆଉ ଗୋଟେ କର୍ଣ୍ଣ ଆଗରୁ ପାଇଛେ 12 ସେଣ୍ଟିମିଟର। ହେଲା, ବର୍ତ୍ତମାନ ବାହାର କରିବା ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ହାଫ D1 into D2 ହେଲା। ହାଫ D1 ହେଲା 12, ଆଉ ହେଲା 12 √3, 212, 6 12, 6 6 7, ଏଟା ହେଲା 72 √3 ବର୍ଗ ସେଣ୍ଟିମିଟର ରମ୍ବସର କ୍ଷେତ୍ରଫଳ। 7 ନମ୍ବର, ଗୋଟିଏ ରମ୍ବସର ପରିସୀମା 16 ମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 6 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। 7 ନମ୍ବର, ରମ୍ବସ ପରିସୀମା ଦେଇଛି 16 ମିଟର, ରମ୍ବସର ପରିସୀମା 16 ମିଟର ହେଲେ ତାର ବାହୁ ହେବ ପରିସୀମା ବାଇ 4 ହେଲା।
16 ବାଇ 4 ସମାନ 4 ମିଟର। ଗୋଟେ ବାହୁ ପାଇଗଲେ ଆମେ 4 ମିଟର। ଗୋଟେ କର୍ଣ୍ଣ D1 ଦେଇଛି 6 ମିଟର। ହେଲା, ଅନ୍ୟ କର୍ଣ୍ଣଟି D2 ବାହାର କରିବା। ବୁଝିଲା? ଆମର ସୂତ୍ର ହେଉଛି କେତେ? D1 Bai 2ର square plus D2 Bai 2ର square root is equal to ହେଉଛି ବାହୁ। ହେଲା, D1 ବେଲା କେତେ ହେଲା? 6 ପାଇଛେ। ଏଟା 6 ବାଇ 2ର square plus D2 Bai 2ର square. ଏଠି କ'ଣ ହେଲା? ରୁଟ୍ ଥିଲା, ସେ ପଳେଇଯିବ। ବାହୁଟା ଥିଲା କେତେ? 4। ବାହୁ ଥିଲା 4, ଏଟା ହେଇଯିବ 4ର ସ୍କୋୟାର। ଏ ରୁଟ୍ଟା ଉଠେଇଦେଲି, ଏଟା 4ର ସ୍କୋୟାର ହେଇଗଲା। ଏଟା କେତେ? 6 ବାଇ 2 ହେଲା 3, 3 ସ୍କୋୟାର ହେଲା ଏଠି 9 ପ୍ଲସ୍ D2 Bai 2ର square is equal ହେଲା 16। ଏଠି ହେଲା D2ର ସ୍କୋୟାର ବାଇ 4। ଏ 9 ସେକର ପଡ଼ିଲା, 16 ମାଇନସ୍ 9 ହେଲା 7। ହେଲା ତ? ବୁଝିହେଲା? ବର୍ତ୍ତମାନ ଆମେ କରିବା, ଏଟା D2ର ସ୍କୋୟାର ହେଲା 4 ସତା 28। ତାହେଲେ D2 ହେଲା, D2 ହେଲା 28ର ରୁଟ୍ ହେଲା, 28ର ରୁଟ୍ କେତେ ହେଲା? 2 √7, 2 √7 ଏତିକି ମିଟର ହେଲା। 2 √7, 2 4 ସତା 28 ହେଇଗଲା, 2 √7 ମିଟର D2 ପାଇଗଲେ। ବର୍ତ୍ତମାନ ବାହାରିଲା ରମ୍ବସର କ୍ଷେତ୍ରଫଳ। ହେଲା, ରମ୍ବସର କ୍ଷେତ୍ରଫଳ। ରମ୍ବସ କେତେ ହେଲା? ହାଫ D1 into D2, କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ଏଟା ହେଲା ହାଫ D1 ଥିଲା ଆମର କେତେ? 6। ଗୋଟେ କଣ ଥିଲା 6, ଆଉ ଗୋଟେ ଥିଲା 2 √7। ହେଲା, ଏଠି 2 2 କଟିଗଲା, 6 √7 ବର୍ଗ ମିଟର ହେଲା। 6 √7 ବର୍ଗ ମିଟର ହେଉଛି ରମ୍ବସର କ୍ଷେତ୍ରଫଳ। ହେଲା, ପଚାରିଥିଲା ଗୋଟେ କର୍ଣ୍ଣ ଦୈର୍ଘ୍ୟ, ଗୋଟେ କର୍ଣ୍ଣ କେତେ? 2 √7, ଆଉ କ୍ଷେତ୍ରଫଳ 6 √7 ବର୍ଗ ମିଟର ହେଲା। ଧନ୍ୟବାଦ।